ବିଜେପୁରରେ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ନବୀନ ଆଜି 14ଟି ସ୍ଥାନରେ ରୋଡ୍ ଶୋ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପୁର, ବନ୍ଧପାଲି, ଗୋପେଇପାଲି ଏବଂ ବରପାଲିରେ ରୋଡ୍ ଶୋ କରୁଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଆଜି ବିଜେପୁର ଏବଂ ଗାଇସିଲଟରେ ଜୋରଦାର ପ୍ରଚାର ଆରମ୍ଭ କରିଛି। ବିଜେପୁରରେ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି। ବିଜେପୁରରେ ଚାଲିଛି ମାରାଥନ ପ୍ରଚାର। ତିନି ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗତକାଲି ସେ ପ୍ରଚାର କରିଥିଲେ ଏବଂ ଆଜି ପାଖାପାଖି 14ଟି ସ୍ଥାନରେ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏସବୁ ଭିତରେ ବିଜେପି ମଧ୍ୟ ପଛରେ ନାହିଁ। ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପୁର ଉପନିର୍ବାଚନ ପାଇଁ। ତାଙ୍କର ମଧ୍ୟ ଆଜି ଅନେକ ସ୍ଥାନରେ ରୋଡ୍ ଶୋ ରହିଛି। ଖାସ କରି ବିଜେପୁର, ବନ୍ଧପାଲି ଏବଂ ଗୋପେଇ ପାଲିରେ ସହ ତା ସହିତ ବରପାଲିରେ ମଧ୍ୟ ତାଙ୍କର ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅପରପକ୍ଷରେ ମଧ୍ୟ କଂଗ୍ରେସ ତାର ପ୍ରଚାରକୁ ଜୋରଦାର କରିଛି। ତିନି ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ସମୟ ହେଉଛି ପ୍ରଚାର ଶେଷ ସମୟ ଏବଂ ତା ପୂର୍ବରୁ କେହି କାହାରିକୁ ସ୍ପେସ୍ ଦେବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ ଏବଂ ଏସବୁଥିରେ ବିଜେଡି ସର୍ବସମ୍ମୁଖରେ ବା ବିଜେଡି ସବୁଠୁ ଆଗୁଆ ରହିଛି ଏବଂ ବିଜେପୁରରେ ବିଗ୍ ଫାଇଟ୍ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ଆଉ ମାତ୍ର ଗୋଟିଏ ଦିନ ରହିଲା, ତେଣୁ ସବୁ ରାଜନୈତିକ ଦଳ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ନିଜ ଦଳର ପ୍ରାର୍ଥୀଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ସେମାନେ ଅପିଲ କରୁଛନ୍ତି।
ସୁକାନ୍ତ, ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି?
ବହୁତ ସମସ୍ୟା ଅଛି ଡେଫିନେଟଲି। ଯଦି ଦେଖିବା ଆମେ ଏଇ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ରାସ୍ତାର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ଅନେକ ଇସ୍ୟୁ ଅଛି। ତ କେଉଁ ଇସ୍ୟୁ ଭୋଟରଙ୍କୁ କନେକ୍ଟ କରିବ, କ'ଣ ଅପିଲ କରୁଛନ୍ତି, ଏ ନେଇକରି ଆମେ ଆଲୋଚନା କରିବା। କଂଗ୍ରେସର ପୁରା ଟିମ୍ ଜି ଜାନ୍ ଦେଇକି ଲାଗିଛନ୍ତି। ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି ଦିଲ୍ଲୀପ ପଣ୍ଡା, ତାଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତେଇବା ପାଇଁ କଂଗ୍ରେସର ପିସି ସଭାପତି ବରିଷ୍ଠ ନେତା ନରସିଂହ ମିଶ୍ର, ବରିଷ୍ଠ ନେତା ତାରା ବାହିନୀପତି ପ୍ରମୁଖ ସମସ୍ତେ ଏଠି କ୍ୟାମ୍ପ କରିକି ଅଛନ୍ତି। ଆମେ ଆଲୋଚନା କରିବା କ'ଣ ଇସ୍ୟୁ ନେଇକରି ସେମାନେ ପବ୍ଲିକଙ୍କ ପାଖକୁ ଯାଉଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି। ନରସିଂହ ବାବୁ, ବାସ୍ତବରେ ଆମେ ଦେଖିଲୁ ଅନେକ ସମସ୍ୟା ଅଛି, ଯଦି ବା ବହୁତ ପ୍ୟାକେଜ ଘୋଷଣା ହେଇଛି ବିଗତ ଦିନରେ, କିନ୍ତୁ ସେଟା ଗ୍ରାଉଣ୍ଡେଡ୍ ହେଇନି। କେମିତି କନେକ୍ଟ କରୁଛନ୍ତି ଲୋକଙ୍କୁ ଆପଣ?
ଏହି ନିର୍ବାଚନରେ ମୁଖ୍ୟତଃ ଲଢ଼େଇ ହେଉଛି କଂଗ୍ରେସ, ବିଜେପି, ବିଜେଡ଼ି ମଧ୍ୟରେ। ବିଜେପି ଦଳ ସରକାର ଗଠନ କରିଛି କେନ୍ଦ୍ରରେ, ବିଜେଡ଼ି ରାଜ୍ୟରେ। ଏ ଦୁଇଟା ଯାକ ଫମ୍ପା ମାଠିଆ। ଫମ୍ପା ମାଠିଆ ଯେମିତି ଶବ୍ଦ ବେଶୀ କରେ, ଇଏ ପ୍ରଚାର ମାଧ୍ୟମରେ ବେଶୀ ଶବ୍ଦ କରୁଛନ୍ତି, କିନ୍ତୁ କାର୍ଯ୍ୟ ଶୂନ। ଯିଏ ଯାହା ପ୍ରତିଶ୍ରୁତି ଦେଇଥିଲେ 2014ରେ ହେଉ କି 2019ରେ ହେଉ, ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିଛନ୍ତି କି? ଏ ପ୍ରଶ୍ନ ବରାବର ଆମେ ସବୁ ସଭା ସମିତିରେ ପଚାରୁଛୁ, ବିଧାନସଭାରେ ପଚାରୁଛୁ। କିନ୍ତୁ ଯେହେତୁ ଉଭୟଙ୍କ ପାଖରେ ଏ ଉତ୍ତର ନାହିଁ, ସେ ଉତ୍ତର ଦିଅନ୍ତି ନାହିଁ। ଆଉ ଭୁଲବଶତଃ ଯଦି ଉତ୍ତର ଦେଇଦେଲେ, ତାହେଲେ ସେ ଉତ୍ତରଟା ଏମିତି ସାଂଘାତିକ ଭାବରେ ତାଙ୍କୁ କ୍ଷତି କରେ, ଜଣେ କଳ୍ପନା କରିପାରିବ ନାହିଁ।
କିନ୍ତୁ ବିଜୁ ଜନତା ଦଳର ପୁରା ଡଜନରୁ ଅଧିକ ମନ୍ତ୍ରୀ, 30-40 ବିଧାୟକ ପୁରା କ୍ୟାମ୍ପ କରିକି ବସିଛନ୍ତି ଏବଂ ସେମାନେ ମ୍ୟାକ୍ସିମମ୍ ମୋବିଲାଇଜ୍ କରୁଛନ୍ତି। ଆମେ ଦେଖୁଛୁ ନବୀନଙ୍କର ଯେଉଁ ରୋଡ୍ ଶୋ ହେଉଛି, କେତେ ଲୋକଙ୍କୁ ସେମାନେ ଅଧିକ ଆଣିପାରିବେ ସେଥିରେ ସେମାନେ ପୁରା ୟୁଟିଲାଇଜ୍ କରୁଛନ୍ତି।
ଦେଖନ୍ତୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି, ବହୁତ ଲୋକ ଆଣିବା ପାଇଁ କ'ଣ ସବୁ ଦରକାର। ଯାହା ପାଖରେ ସେ ସାଧନ ଅଛି ସେ ଲକ୍ଷ ଲକ୍ଷ ଲୋକ ବି ଆଣିପାରିବ, ଯାହା ପାଖରେ ସାଧନ ନାହିଁ ସେ କାହାକୁ ବି ଆଣିପାରିବ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଯେତେ ସଂଖ୍ୟାରେ ଲୋକ ଆସିଲେ ସେତିକି ଭୋଟ ହେବ। ଏ ଅଭିଜ୍ଞତା ମୋର ଅଛି। ଗତ ଉପନିର୍ବାଚନରେ ବହୁ ସାଧାରଣ ସଭାରେ ମୁଁ ଯୋଗ ଦେଇଥିଲି। ଯେତିକି ଲୋକ ଯୋଗଦାନ କରିଥିଲେ ସେତିକି ଲୋକଙ୍କର ପରିବାର ଯଦି ଭୋଟ ଦେଇଥାନ୍ତା, ବୋଧହୁଏ ଆମର ପ୍ରାର୍ଥୀ ଜିତିଥାନ୍ତା। ଅତଏବ ଲୋକ ଆସିବା, ଲୋକ ଦେଖିବା, ଭୋଟ ଦେବା, ଇଏ ବିଭିନ୍ନ ବିଷୟ ଉପରେ ନିର୍ଭର କରେ।
ଆମେ ଇଣ୍ଡିକେଟ୍ କରୁଛନ୍ତି ଡେଫିନେଟଲି ଯେ ବହୁତ ସଂଖ୍ୟାରେ ମନି ମୋବିଲାଇଜ୍ ହେଉଛି ଏଇ ଯେଉଁ ଇଲେକ୍ସନିଂ ପ୍ରୋସେସରେ।
ଦେଖନ୍ତୁ, ସେ ପୁରୁଣା ଦଦରା ବଜା ବଜାଇବା ପାଇଁ ମୁଁ ଚାହେଁ ନାହିଁ। ବହୁତ ଲୋକ।
ବିଜେପୁରରେ ବିଗ୍ ଫାଇଟ୍। ବିଜେପୁର ଗାଇସିଲଟରେ ପ୍ରଚାର ମଇଦାନକୁ ସବୁ ରାଜନୈତିକ ଦଳ ଓହ୍ଲାଇଛନ୍ତି, କାରଣ ବିଜେପୁରରେ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ପ୍ରଚାରକୁ ସବୁ ରାଜନୈତିକ ଦଳ ଜୋରଦାର କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ କିଭଳି ଭାବରେ ବିଜେପୁରରେ ବିଗ୍ ଫାଇଟ୍ ଚାଲିଛି, କାରଣ ବିଜେପୁର, ବନ୍ଧପାଲି, ଗୋପେଇପାଲି ଏବଂ ବରପାଲିରେ ରୋଡ ଶୋ କରିବେ ଧର୍ମେନ୍ଦ୍ର ପ୍ରଧାନ। ଇଏ ବର୍ତ୍ତମାନ ବିଜେପୁରର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଜେପୁରରେ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରୁଛନ୍ତି। କେତେ କେତେ ସଂଖ୍ୟାରେ ବର୍ତ୍ତମାନ ବିଜେପୁରବାସୀଙ୍କର ସମାଗମ ହୋଇଛି ଆପଣ ଦେଖିପାରୁଥିବେ। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଇଏ ଦ୍ୱିତୀୟ ଥର ବିଜେପୁର ପାଇଁ ସେ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି। ତ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ସମୟରେ ବିଜେଡି ଭର୍ସେସ୍ ବିଜେପି ଦେଖିବାକୁ ମିଳେ ଏବଂ ଆଜି ନବୀନ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ ଦେଖିବାକୁ ମିଳିଛି, କାରଣ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କରାଯାଇଥିବା ପ୍ରଚାର କରୁଥିବା ବେଳେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 14ଟି ସ୍ଥାନରେ ରୋଡ ଶୋ କରୁଛନ୍ତି। ସବୁ ରାଜନୈତିକ ଦଳ ଜିଜାନ ଲଗାଇ ଦେଇଛନ୍ତି, କିଭଳି ଭାବରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେଥିପାଇଁ ପୁରା ପ୍ରୟାସ କରାଯାଉଛି। ସମସ୍ତେ ବର୍ତ୍ତମାନ ଅନେକ ତୁଙ୍ଗ ନେତା, ଅନେକ ବରିଷ୍ଠ ନେତା ବର୍ତ୍ତମାନ ବିଜେପୁରରେ ଛାଇ ହୋଇ ରହିଛନ୍ତି, ବିଜେପୁରରେ ଡେରା ପକାଇଛନ୍ତି ଏବଂ ସେହି ଆଧାରରେ ବର୍ତ୍ତମାନ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଏସବୁ ଭିତରେ ବିଜେପୁରବାସୀ କାହାକୁ ବିଜୟର ଟୀକା ପିନ୍ଧାଉଛନ୍ତି ତାହା ରେଜଲ୍ଟ ପରେ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଦେଢ଼ ବର୍ଷ ଭିତରେ ବିଜେପୁରବାସୀ ତିନି ତିନି ଥର ନିର୍ବାଚନ ଦେଖିଲେଣି, ତେଣୁ ହୁଏତ ତାଙ୍କ ଭିତରେ ସେଇ ଜୋଶ ଦେଖିବାକୁ ମିଳୁନି। କିନ୍ତୁ ଅପରପକ୍ଷରେ ଯେଭଳି ଭାବରେ ରୋଡ ଶୋ କରାଯାଉଛି, ଯେଭଳି ଭାବରେ ପ୍ରଚାର ମଇଦାନକୁ ତିନି ରାଜନୈତିକ ଦଳର ମୁଖ୍ୟମାନେ ଓହ୍ଲାଉଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ପ୍ରୟାସ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଜାଣିବା ପାଇଁ ଚାହିଁବୁ, ସିଧାସଳଖ ତ ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରୁଛନ୍ତି।
ବିଜେପୁରର ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ଆମେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆମେ ଅପେକ୍ଷା କରୁଥିଲୁ କାଲି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଆସିବେ। ଆଜି ବି ସେ ବିଜେପୁରରେ ଅଛନ୍ତି, ଆଜି ବି ସମୟ ସରିନି। ଗତକାଲି ବିଜେପୁରର ମୌଳିକ ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି। ଯେଉଁ ପ୍ରତିଶ୍ରୁତି ସେ 2018ର ଉପନିର୍ବାଚନରେ, ପରବର୍ତ୍ତୀ ଅବସ୍ଥାରେ 2019ରେ ଯେତେବେଳେ ବିଜେପୁରକୁ ଲଢ଼ିବା ପାଇଁ ଆସିଲେ, ପଶ୍ଚିମ ଓଡ଼ିଶାର ବାହାନାରେ ଲଢ଼ିବା ପାଇଁ ଆସିଲେ, ସେତେବେଳେ ଉଠେଇଥିବା ଦେଇଥିବା ପ୍ରତିଶ୍ରୁତିର ଉତ୍ତର ଆଜି ବି ନାହିଁ। କେଉଁ ବଡ଼ ପ୍ରକଳ୍ପ କେଉଁ ଜାଗାରେ ପହଞ୍ଚିଲା ତାର ଉତ୍ତର ଆଜି ବି ନାହିଁ। ମୋର ଆଜି ବି ବିନମ୍ର ନିବେଦନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଆଉ ଯେତେ ସମୟ ବିଜେପୁରରେ ଅଛନ୍ତି, ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛି, ଯଦି ଆପଣଙ୍କର ଗଣତନ୍ତ୍ର ପ୍ରତି, ଲୋକଙ୍କ ପ୍ରତି ନୈତିକତାର ତିଳେ ମାତ୍ର ଦାୟିତ୍ୱ ଥାଏ, ତାହେଲେ ଉତ୍ତର ଦିଅନ୍ତୁ। ବିଜେପୁରରେ ଗତ 2 ବର୍ଷରେ, 20 ବର୍ଷ ଶାସନ କ'ଣ କଲେ ଛାଡ଼ି ଦିଅନ୍ତୁ, ବିଗତ 2 ବର୍ଷରେ କ'ଣ କଲେ? ଆଜି ବିଜେପୁରର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି। ଗୋଟିଏ ବି ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି। ଆପଣ ଏଥର ବିଜେପୁରବାସୀଙ୍କର ଆକ୍ରୋଶର ଶିକାର ହେବେ। ମୋର ପୁରା ବିଶ୍ୱାସ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କର ସ୍ଥାନୀୟ ପ୍ରତିନିଧି ସନତ ଗଡ଼ତିଆଙ୍କୁ ଏଥର ବିଜେପୁରବାସୀ ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଆପଣ ସିଧାସଳଖ ଦେଖିପାରୁଥିଲେ, ଇଏ ଥିଲେ ଆମ ସହିତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଜି ରୋଡ ଶୋ ଜାରି ରହିଛି। ବିଜେପୁରର ଏନ୍ଏସି, ବରପାଲିର ଏନ୍ଏସି ଏବଂ ବରପାଲିର ଦୁଇଟି ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏଠି ବର୍ତ୍ତମାନ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପି ବ୍ଲକର ଏନ୍ଏସି ଅଞ୍ଚଳରେ ଆମେ ରହିଛୁ। ତ ନିଶ୍ଚିତ ଭାବରେ ଲୋକଙ୍କ କଥା ଯଦି ଆମେ କହିବା, ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଅନେକ ଷ୍ଟାର ପ୍ରଚାରକ ଆସିକରି ଏଠି ପ୍ରଚାର କରୁଛନ୍ତି। ବିଜେପିର ତୁଙ୍ଗ ନେତା ଆସିକରି ଏଠି ପ୍ରଚାର କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଖୋଦ୍ ଆସିକରି ଏଠି ପ୍ରଚାର କରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ଗାଇସିଲେଟ୍ ଅଞ୍ଚଳରେ ପ୍ରଚାର କରୁଛନ୍ତି। ତା ସହିତ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରର ନିର୍ବାଚନ ମଣ୍ଡଳୀର ଗାଇସିଲେଟ୍ ଯାଇଛନ୍ତି, ଗାଇସିଲେଟ୍ରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ତ କହିପାରିବା ଆଉ ମାତ୍ର ଦିନଟିଏ ରହିଛି ହାତରେ। ଆଜି ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଶେଷ ହେବ ଏବଂ ଭୋଟର ମନସ୍ଥ କରିବେ କେଉଁ ଦଳକୁ ସର୍ବାଧିକ ଭୋଟ ଦେଇ ଜୟଯୁକ୍ତ କରିବେ।
ଏ ଅଞ୍ଚଳର ଅନେକ ସମସ୍ୟା ରହିଛି, ଚାଷୀର ସମସ୍ୟା, ବୁଣାକାରର।
ସେଥିପାଇଁ ତା ପୂର୍ବରୁ କିଭଳି ଭାବରେ ପ୍ରଚାରକୁ ଜୋରଦାର କରାଯାଇପାରିବ ସେ ଦିଗରେ ସବୁ ରାଜନୈତିକ ଦଳ ପ୍ରୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବ୍ୟୋମକେଶ କର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ଅପରପକ୍ଷରେ ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ବିଜେଡି ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ବର୍ତ୍ତମାନ କିଭଳି ଭାବରେ ଚାଲିଛି?
ବ୍ୟକ୍ତିଙ୍କ ସହିତ।
ବିଜେପୁରରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। 14ଟି ସ୍ଥାନରେ ନବୀନଙ୍କ ରୋଡ୍ ଶୋ। ବିଜେପୁର, ବନ୍ଦପାଲି, ଗୋପେଇପାଲି ଏବଂ ବରପାଲିରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରୋଡ୍ ଶୋ କରୁଛନ୍ତି। ବିଜେପୁର ଗାଇସିଲେଟରେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି।
ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସୁକ୍ରୁଙ୍କ।